ନମସ୍କାର। ଆଜି ଭିଡ଼ିଓଟି ଆମର କ୍ରିପ୍ଟୋ ମାର୍କେଟ ଉପରେ ଆକ୍ଚୁଆଲ ବହୁତ ବଢ଼ିଆ ୟୁନିକ୍ ଷ୍ଟୋରି, ଯେଉଁଟାକି ଇ କ୍ରିପ୍ଟୋରେ ଆକ୍ଚୁଆଲ ମୁଁ 1 ଇୟର୍ ତଳେ, ମାନେ ମେ ମାସ, ଗତ ମେ ମାସରେ ମୁଁ 1000 ଇନଭେଷ୍ଟ କରିଥିଲି, ଯେଉଁଟାକି ବର୍ତ୍ତମାନ ତାର ଭ୍ୟାଲୁ ଅଛି ପାଖାପାଖି 11,000, 12,000, ମଝିରେ 25,000 ଟଙ୍କା ବି ହେଇଥିଲା। ମାନେ ଏତେ ରାପିଡ଼ଲି, ଏତେ ଶୀଘ୍ର ବଢ଼ୁଛି ଯେଉଁ କ୍ରିପ୍ଟୋ, ଆପଣ ବିଶ୍ୱାସ ବି କରିପାରିବେନି, ଅନବିଲିଭେବୁଲ୍। ଯେଉଁଟାକି ପୂର୍ବରୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ଯେ ମୋର ପୋର୍ଟଫୋଲିଓ ଆପଣ ଦେଖି ବି ପାରିବେ। ତ ଆକ୍ଚୁଆଲ ଯେଉଁ କଏନ୍ ବିଷୟରେ ମୁଁ କହିବାକୁ ଯାଉଛି, ସେ ତାର ମାର୍କେଟ ଭ୍ୟାଲୁ ବର୍ତ୍ତମାନ 9 ନମ୍ବର ର୍ୟାଙ୍କକୁ ପଳେଇ ଆସିଛି। ମାନେ ବହୁତ ବଡ଼ ଧମାକା ହେବାକୁ ଯାଉଛି, ଯେଉଁଟାକି ଆପଣ ଗୋଟେ ଛୋଟ ଆମାଉଣ୍ଟ ଇନଭେଷ୍ଟ କରିକି, ଏତେ ଛୋଟ ମାନେ ଆମାଉଣ୍ଟ ଇନଭେଷ୍ଟ କରିକି ଆପଣ ଲକ୍ଷ ଲକ୍ଷ ଟଙ୍କା ବି ପାଇପାରିବେ, ଯଦି ଆପଣ ଖାଲି ଜଷ୍ଟ ଛୋଟ ରିସ୍କ ନେବେ, 500 କି 1000 ଟଙ୍କାର, ବେଶୀ ନୁହଁ, ମାତ୍ର 500 କି 1000 ଟଙ୍କାରେ ଯଦି ଆପଣ ଛୋଟ ରିସ୍କ ନେଉଛନ୍ତି, ତାହେଲେ ଗୋଟେ ବହୁତ ବଡ଼ ଇନକମ୍ ପରେ ଆପଣ ପାଇପାରିବେ। ଆସନ୍ତୁ ଜାଣିବା ସେ କଏନ୍ କ'ଣ, ଆକ୍ଚୁଆଲ କେଉଁ କ୍ରିପ୍ଟୋ ବିଷୟରେ ମୁଁ କହିବାକୁ ଯାଉଛି। ଆପଣଙ୍କୁ ତ ବହୁତ ସାରା ଏକ୍ଜାମ୍ପଲ୍ ମୁଁ ଦେଇଛି ଆଗରୁ ଯେ ଆକ୍ଚୁଆଲ କ୍ରିପ୍ଟୋ ମାର୍କେଟ କେତେ ଭୋଲାଟାଇଲ୍ ହେଇଥାଏ ଆଉ କେତେ ତଳକୁ ବି ଖସିଥାଏ। ଛୋଟ ରିସ୍କ ନେବା ବହୁତ ହାଇ ଇନକମ୍ ହେଇପାରେ। ତ ଆପଣ ଦେଖନ୍ତୁ, ଯେଉଁଟାକି ମୁଁ 1000 ଇନକମ୍ ମାନେ ଇନଭେଷ୍ଟ କରିଥିଲି ମେ ମାସ, ତାର ଭ୍ୟାଲୁ ଏବେ 1000 କରିଥିଲି ଟୁ, ତାପରେ ମୁଁ 23 ଲକ୍ଷ ସେୟାର କିଣିଥିଲି। ତାପରେ ଏବେ ତାର ଭ୍ୟାଲୁ ହେଇଯାଇଛି ପ୍ରାୟ 12,000 ଟଙ୍କା। ମାନେ 2000 ଟଙ୍କାଟା May, June, July, August, September, October, within 6 month, 6 ମାସ ଭିତରେ ତାର ଭ୍ୟାଲୁ ହେଇଛି 12,000 ଟଙ୍କା। ଯଦି 2000 ଟଙ୍କାଟା 6 ମାସ ଭିତରେ 12,000 ହେଉଛି, ତାହେଲେ ଆପଣ ଚିନ୍ତା କରନ୍ତୁ, ଯଦି ସେଠି ଦୁଇ ମାନେ 20,000 ଥାନ୍ତା, ତାହେଲେ ଏବେ 1,20,000 ହେଇଥାନ୍ତା। ତ ଠିକ୍ ସେଇଭଳିଆ ଯଦି ଆପଣ ବର୍ତ୍ତମାନ ବି ସମୟ ଅଛି, ଯଦି ଗୋଟେ ଛୋଟ ଆମାଉଣ୍ଟର ଇନଭେଷ୍ଟ କରୁଛନ୍ତି, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଇନକମ୍ ଗୋଟେ ହେଇପାରେ। ମାନେ ଜଷ୍ଟ ମୋତେ ଲାଗୁଛି ପ୍ରାୟ ଜାନୁଆରୀ ଫେବୃଆରୀ ଭିତରେ 1 ରୁପିଜ୍ ହେଇଯିବ। କାହିଁକି ଏଇ 2 ମାସ ଭିତରେ ସିଏ ବହୁତ ସ୍ପିଡ଼ ତାର ମାର୍କେଟ କ୍ୟାପିଟାଲ ବଢ଼ିଯାଇଛି, ତାର ଯେଉଁଟାକି ୱେଲ୍ଥ ବଢ଼ିଯାଇଛି, ଆଉ ଟ୍ରାଞ୍ଜାକ୍ସନ୍ ବି ବହୁତ ବଢ଼ିଆ ହେଇଛି, ଆଉ ଇନଭେଷ୍ଟର ସଂଖ୍ୟା ବି ବହୁତ ବଢ଼ିଯାଇଛି। That is ମାନେ ଗ୍ରେଟ୍ ଅପରଚ୍ୟୁନିଟି। ଏବେ ବି ସୁଯୋଗ ଅଛି ଯେ ମୁଁ ଭାବିଲି ଯେ ଆମର ଟିମ୍କୁ ଆମେ ସେୟାର କରିଦେବା, କାହିଁକି ଗୋଟେ ବଡ଼ ସୁଯୋଗ ଆମ ହାତରୁ ଚାଲି ନଯାଉ। ତ thank you. ଆସନ୍ତୁ ଆଲୋଚନା କରିବା ଯେଉଁ କଏନ୍ କି ଶିବା ଇନୁ, ଯେଉଁ କଏନ୍ ବିଷୟରେ ମୁଁ ଆଗରୁ କହିଥିଲି। ତ ଶିବା ଇନୁ କଏନ୍ ବର୍ତ୍ତମାନ ଯେତେବେଳେ ମୁଁ କିଣିଥିଲି ଥିଲା 0.0007 ଥିଲା। ଯେତେବେଳେ ମୁଁ 2000 ଇନଭେଷ୍ଟ କରିଥିଲି, ମୋତେ 23 ଲାକ୍ସ, 23 ଲକ୍ଷ ସେୟାର ମିଳିଥିଲା। ବର୍ତ୍ତମାନ ଯଦି ଆପଣ ସେ 0.0423 ଅଛି, 3 ଅଛି, 30 ଅଛି, 0.403 ଅଛି। ଯଦି ଆପଣ ଏଇ ଜାଗାରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ବର୍ତ୍ତମାନ ଯଦି 1000 ଟଙ୍କା ଇନଭେଷ୍ଟ କରୁଛନ୍ତି, ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ସେୟାର ପାଇବେ। ଯଦି ଆଗାମୀ 6 ମାସ କି ବର୍ଷେ ଭିତରେ ଆପଣଙ୍କର 6 ମାସ ଭିତରେ ଯଦି ଟଙ୍କାଟେ ହେଇଯାଉଛି, ତାହେଲେ ଆପଣ 1.5 ଲକ୍ଷ କି 2 ଲକ୍ଷ ଟଙ୍କା ପାଇପାରିବେ। ତ ଯଦି ଆପଣ ଖାଲି ଛୋଟ ଆମାଉଣ୍ଟ ଗୋଟେ 500 କି 1000 ଟଙ୍କାର ଗୋଟେ କିଣୁଛନ୍ତି, ତାହେଲେ ଲକ୍ଷରୁ 1.5 ଲକ୍ଷ ସେୟାର ଆପଣ ପାଇବେ, ଯାହାର ଭ୍ୟାଲୁ ଆଗାମୀ ଦିନରେ ବହୁତ ମାନେ ବଡ଼ ହେଇଯିବ ଯେ ଆପଣ 1.5 ଲକ୍ଷ ଟଙ୍କା ବି ପାଇପାରିବେ। ତ ଗ୍ରେଟ୍ ଅପରଚ୍ୟୁନିଟି, ଯଦି ଆପଣ ଚାହୁଁଛନ୍ତି ଇନଭେଷ୍ଟ କରିପାରିବେ। ଆକ୍ଚୁଆଲି ଆମେ ଇନଭେଷ୍ଟ କରିବା କେମିତି, ସେଟା ବି ଗୋଟେ ବହୁତ ବଡ଼ କଥା ଯେ ଆକ୍ଚୁଆଲି ଆମେ ତ କଏନ୍ ଦେଖିଲେ, ପ୍ରେଡ଼ିକ୍ସନ୍ ଦେଖିଲେ ଯେ ଆକ୍ଚୁଆଲ ଶିବା ଇନୁ କଏନ୍ର ତାର ଯେଉଁ ବେସ୍ ଭ୍ୟାଲୁ ବହୁତ ବଢ଼ିକି ଚାଲିଛି। ହାରେଜ ଯଦି କଏନ୍ ଭ୍ୟାଲୁ ଟଙ୍କାଟେ ବି ହେଇଯାଉଛି, ତାହେଲେ ଆପଣ 1.5-2 ଲକ୍ଷ ଟଙ୍କା ପାଇବେ ଜଷ୍ଟ 500 ଟଙ୍କା ଇନଭେଷ୍ଟ କରିକି। ବହୁତ ବଡ଼ ଅପରଚ୍ୟୁନିଟି। କାହିଁକି ନା ୟାର ମାର୍କେଟ କ୍ୟାପିଟାଲ ଯେହେତୁ ବଢ଼ି ବଢ଼ି ଚାଲିଛି, ଡଜ୍ କଏନ୍କୁ ଇଏ ମାନେ ଅଲରେଡ଼ି ତାର କ୍ୟାପିଟାଲ ଠାରୁ ବଡ଼ ହେଇଯାଇଛି। ଦିନେ ସମୟ ଆସିବ ଇଏ ଆମର ଏଥେରିୟମ୍ କଏନ୍କୁ ବି କମ୍ପିଟିସନ୍ କରିବ, ଏ ବିଟ୍ କଏନ୍ ବି କମ୍ପିଟିସନ୍ କରିପାରେ। କାହିଁକି ମୁଁ ଆପଣଙ୍କୁ ଆଗରୁ ଉଦାହରଣ ବି ଦେଇଛି, ଯେତେବେଳେ 2010 ମସିହାରେ ବିଟ୍ କଏନ୍ ମାତ୍ର 5000 ଟଙ୍କା ଥିଲା, ଆଜି ତାର ଭ୍ୟାଲୁ ପ୍ରାୟ 50 ଲକ୍ଷ ଟଙ୍କା। ତ ଠିକ୍ ସେଇଭଳିଆ ଆଜି ଶିବା ଇନୁ ଆପଣଙ୍କୁ ମିଳୁଛି 0.043, 0043ରେ ମିଳୁଛି। ଯଦି ଆପଣ ଆଜି ଟିକେ ଟ୍ରାଏ କରିବେ, ତାହେଲେ ଆପଣଙ୍କୁ 1.5-2 ଲକ୍ଷ ସେୟାର ମିଳିଯିବ, 2 ଲକ୍ଷ ପାଖାପାଖି ସେୟାର ମିଳିବ। ଯେଉଁ ସେୟାର ବି ଆଗାମୀ ଦିନରେ ଯଦି 10 ଟଙ୍କା ହେଇଯାଉଛି ଆପଣଙ୍କର, ଯଦି ଲକ୍ଷେ ସେୟାର ଅଛି, ଯଦି 10 ଟଙ୍କା ହେଇଯାଉଛି ଭ୍ୟାଲୁ, ତାହେଲେ ଆପଣ 10 ଲକ୍ଷ ପାଇବେ। ଯଦି 20 ଟଙ୍କା ହେଇଯାଉଛି, ଆପଣ 20 ଲକ୍ଷ ପାଇବେ। ମାନେ ବହୁତ ବଡ଼ ଅପରଚ୍ୟୁନିଟି। ତ ଆମେ ଦେଖିବା ପାଇଁ ଇନଭେଷ୍ଟ କେମିତି କରିବା। ଆପଣ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ତଳେ ଗୋଟେ ଲିଙ୍କ୍ ଅଛି, ଆପଣ ଲିଙ୍କ୍ ଛୁଅନ୍ତୁ, ପ୍ଲେ ଷ୍ଟୋରରୁ ସେ ଆପ୍ଟା ଡାଉନଲୋଡ଼୍ କରନ୍ତୁ, ୱାଜିରାକ୍ସ ଆପ୍କୁ। ଆପଣ ଡାଉନଲୋଡ଼୍ କଲା ପରେ ୱାଜିରାକ୍ସକୁ, ତାପରେ ତାର ମୋବାଇଲ ନମ୍ବର ଦେଇକି ଆପଣ ନିଜେ ତାକୁ ସାଇନ୍ ଅପ୍ କରନ୍ତୁ। ଧୀରେ ଧୀରେ ଆପଣଙ୍କର ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ନିହାତି ଥିବା ଦରକାର। ଯଦି ପାନ୍ କାର୍ଡ଼ ଆଧାର କାର୍ଡ଼ ନାହିଁ, ତାହେଲେ ଆପଣ ପାନ୍ କାର୍ଡ଼ ଆପ୍ଲାଏ କଲା ପରେ ହିଁ କରିପାରିବେ। ତ ଆପ୍କୁ ଆପଣ ଇନଷ୍ଟଲ୍ କଲା ପରେ ଆପଣ KYC କରିବେ। KYC approve ହେଲା ପରେ ଆପଣ ୱାଜିରାକ୍ସକୁ ପଇସା ନେଇକି ଆପଣ 500 କି 1000 ଟଙ୍କା ବିନିଯୋଗ କରିକି ଆପଣ ଇଏ ଶିବା ଇନୁ କଏନ୍ କିଣନ୍ତୁ। କାହିଁକି ଶିବା ଇନୁର ବର୍ତ୍ତମାନ ଯେଉଁ ମାର୍କେଟ ଭ୍ୟାଲୁ ଆପଣ ବିଶ୍ୱାସ ବି କରିପାରିବେନି, ଅନବିଲିଭେବୁଲ୍ ବଢ଼ି ଚାଲିଛି।
ଦିନେ ସମୟ ଆସିବ, ସେଇ ଶିବା ଇନୁର 1 ଲାଖ ସେୟାର, 1 ଲାଖ କଏନ୍ ଆପଣଙ୍କୁ ଦିନେ କରୋଡ଼ପତି ବି ବନେଇ ଦେଇପାରେ। ବହୁତ ବଡ଼ ଅପରଚ୍ୟୁନିଟି। ତେଣୁ ମୁଁ ଭାବିଲି ଯେ ଆକ୍ଚୁଆଲ୍ ଆମର ଯେତେ ଫ୍ୟାମିଲି ମେମ୍ବର ଅଛନ୍ତି, ଜା ଲାଇଫ୍ର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଜଣାଇବା ନିହାତି ଦରକାର। କାହିଁକି ଯଦି ଆଗାମୀ ଦିନରେ ଶିବା ଇନୁ କଏନ୍ 1 ଟଙ୍କା ବି ହେଉଛି, ଆମେ ସମସ୍ତେ ଲକ୍ଷ ଲକ୍ଷ ଟଙ୍କା ପାଇପାରିବା। ବହୁତ ବଡ଼ ଅପରଚ୍ୟୁନିଟି ଯେ ଜଷ୍ଟ 500 କି 1000 ଟଙ୍କା ଇନଭେଷ୍ଟ କରିକି ଆମେ ପାଇପାରିବା। ଯଦି ସାଇନ୍ ଅପ୍ ପ୍ରୋସେସ୍ରେ ଯଦି ଆପଣ ଆକାଉଣ୍ଟ ଖୋଲିବାରେ କିଛି ଅସୁବିଧା ହେଉଛି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମୋର ଫୋନ୍ ନମ୍ବର ଅଛି, ଆପଣ ନମ୍ବରରେ ବି ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିପାରିବି। କିନ୍ତୁ ଆପଣ ସେ ଯେଉଁ ଡେସ୍କ୍ରିପସନ୍ ତଳେ ଅଛି, ତ ଡେସ୍କ୍ରିପସନ୍ ତଳେ ଲିଙ୍କକୁ ଡାଉନଲୋଡ଼୍ କରନ୍ତୁ। ଆପ୍କୁ ଡାଉନଲୋଡ଼୍ କଲା ପରେ ନିଜ ମୋବାଇଲ୍ ନମ୍ବର ଦେଇକି ସାଇନ୍ ଅପ୍ କରନ୍ତୁ। କରିକି ତାପରେ ଧୀରେ ଧୀରେ ନେକ୍ସଟ ପ୍ରୋସେସ୍କୁ ଯାଇକି ଆପଣ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଅପଲୋଡ଼ କରନ୍ତୁ। ତାପରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ ଯେ କେଉଁ ବ୍ୟାଙ୍କରେ ଆପଣ ପଇସା ଟ୍ରାଞ୍ଜାକ୍ସନ୍ କରିବାକୁ ଚାହୁଁଛନ୍ତି। ତ ଠିକ୍ ଏକ୍ଜାକ୍ଟଲି ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଆପଣ 500 କି 1000 ଟଙ୍କାର ଶିବା ଇନୁ କିଣନ୍ତୁ। ଧୀରେ ଧୀରେ ଆଉ 6 ମାସ କି ବର୍ଷ ଜଗନ୍ତୁ, ଆପଣଙ୍କର ପଇସା 10 ଟାଇମ୍ସ, ମାନେ 10 ଗୁଣ ହେବାର ସମ୍ଭାବନା ଅଛି। Thank you, all the best. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକି ସେୟାର କରିବାକୁ ବି ଭୁଲନ୍ତୁ ନାହିଁ ଯେ ଆପଣଙ୍କର ଟିମ୍ ମେମ୍ବରକୁ ନିଶ୍ଚିତ ଜଣାନ୍ତୁ, କାହିଁକି ଏତେ ବଡ଼ ସୁଯୋଗକୁ କେହି ହରାନ୍ତୁ ନାହିଁ। ଜଷ୍ଟ 500 କି 1000 ଟଙ୍କା 2021 ମସିହାରେ ଆମ ପାଇଁ କିଛି ନୁହେଁ, ବଟ୍ ସମୟ ଆସିବ, ସେ 500 ଟଙ୍କା କି 1000 ଟଙ୍କା ଆମକୁ ଦିନେ ଲକ୍ଷପତି ବନାଇବାର ସୁଯୋଗ ଦେଇପାରେ। ଧନ୍ୟବାଦ, ଅଲ୍ the best.